ହାରିବ କରୋନା, ହତିଆର ଆଣିଲା ରୁଷ। ବିଶ୍ୱର ପ୍ରଥମ ଟିକା ସ୍ପୁଟନିକ୍ 5 ନେଇ ଘୋଷଣା କଲେ ରାଷ୍ଟ୍ରପତି ପୁତିନ। ମଜବୁତ କରିବ ରୋଗ ପ୍ରତିରୋଧକ ଶକ୍ତି। ଏପଟେ କାଲି ଭାରତରେ ଟିକା ପ୍ରୟୋଗ ନେଇ ବିଶେଷଜ୍ଞଙ୍କ ସହ ନୀତି ଆୟୋଗ ସଦସ୍ୟଙ୍କ ଆଲୋଚନା। ତେଣେ କରୋନା ଲଢ଼େଇ ନେଇ ମନ୍ତ୍ର ଦେଲେ ମୋଦି। 10 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ଥିତି ନେଇ ସମୀକ୍ଷା। ଅଧିକ ଟେଷ୍ଟ ଉପରେ ଗୁରୁତ୍ୱ। ଏସବୁ ରାଜ୍ୟରେ ଅଛି 80% ଆକ୍ଟିଭ କେସ୍। 72 ଘଣ୍ଟା ଗୁରୁତ୍ୱ ସମ୍ପର୍କରେ ବୁଝାଇଲେ ପ୍ରଧାନମନ୍ତ୍ରୀ। 24 ଘଣ୍ଟାରେ ଦେଶରେ କରୋନା ନେଲା 871 ଜୀବନ, ରାଜ୍ୟରେ 10। ବଢ଼ୁଛି ସୁସ୍ଥତା ହାର, 2% ତଳକୁ ଖସିଲା ମୃତ୍ୟୁ ହାର। ଭାରତରେ 28%କୁ ଖସିଛି ଆକ୍ଟିଭ କେସ୍। ସଂକ୍ରମିତ ରାଜ୍ୟ ତାଲିକାର 13ତମ ସ୍ଥାନରେ ଓଡ଼ିଶା, ମୃତ୍ୟୁ ସଂଖ୍ୟାରେ ରାଙ୍କ 16। ବ୍ରେନ୍ ସର୍ଜରୀ ପରେ ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ନଜର ରଖିଛନ୍ତି ଡାକ୍ତରୀ ଟିମ୍। ଏପଟେ ଦ୍ରୁତ ଆରୋଗ୍ୟ ମନାସି ପୁରୀ ଶ୍ରୀମନ୍ଦିରରେ ମହାପୂଜା ରଖିଲେ କୌଳିକ ପଣ୍ଡା। କୋଭିଡ ସମ୍ପର୍କିତ ମିଛ ଖବର ଭାଇରାଲ ଘଟଣାର ଖୋଳତାଡ଼। 3 ଦିନିଆ ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ। କାହିଁକି ଓ କାହା ପ୍ରରୋଚନାରେ କରିଥିଲେ ମିଥ୍ୟା ପ୍ରଚାର? ଅଧିକ ତଥ୍ୟ ହାସଲ ପାଇଁ ମାରାଥନ ଜେରା କରୁଛି କ୍ୟାପିଟାଲ ଥାନା ପୋଲିସ। ଏବଂ ହୀରାକୁଦ ଜଳଭଣ୍ଡାରରେ ବିରାଟକାୟ ମାଛ, ଓଜନ ହେବ ପାଖାପାଖି 1000 କିଲୋ। ଡ୍ୟାମ୍ର ସ୍ପିଲୱେ ନିକଟରେ ବୁଲୁଛି, ଦେଖିଲେ ମତ୍ସ୍ୟଜୀବୀ।